ଆନନ୍ଦିତ ସମୟ। ବର୍ତ୍ତମାନ ଆମ ଗହଣରେ ଅତିଥିମାନଙ୍କର ଆଗମନ ହୋଇସାରିଛି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ସମସ୍ତ ଛାତ୍ରଛାତ୍ରୀଙ୍କର ଅନୁରୋଧ, ଦୟାକରିକି କେହି ବିଶୃଙ୍ଖଳା ସୃଷ୍ଟି କରିବେ ନାହିଁ ଏବଂ ତତ୍ସହିତ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛି, ଯିଏ ଯେଉଁଠାରେ ଥାଉ ନା କାହିଁ, ଯଥାସମ୍ଭବ ଆମ ମଞ୍ଚ ଉପରେ ଆସି ଉପସ୍ଥିତ ହେବେ। ପରମାନନ୍ଦಂ ମାଧବಂ। ଜୟ ମା ମାଣିକେଶ୍ୱରୀ, ଜୟ ଗଣପତି ବାପ୍ପା, ଜୟ ଜଗନ୍ନାଥ। ସର୍ବେଭ୍ୟୋ ନମୋ ନମଃ। ପ୍ରଥମତଃ ମଞ୍ଚରେ ଉପସ୍ଥିତ ଥିବା ଅତିଥିବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ଉପସ୍ଥିତ ଥିବା SMC member ଏବଂ ଉପସ୍ଥିତ ଥିବା ମୋର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୋର ଅତି ଆପଣାର ଛାତ୍ରଛାତ୍ରୀ, ସମସ୍ତଙ୍କୁ Youth and Eco Club annual ମିଟ୍ରେ ସୁସ୍ୱାଗତ, ଅଭିନନ୍ଦନ। ଆଜି 2025 ମସିହାର ଶେଷ ପର୍ଯ୍ୟାୟ। ଏହି ଶେଷ ପର୍ଯ୍ୟାୟରେ ୟୁଥ୍ ଆଣ୍ଡ ଇକୋ କ୍ଲବ ଭେଟି ଦେବାକୁ ଯାଉଛି ତାର ଶେଷ କାର୍ଯ୍ୟକ୍ରମ। ଆଜି ଯେଉଁମାନଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ପାଇଛେ, ଯଦି ସେମାନଙ୍କର ନାମ ମୁଁ ନ ଉଚ୍ଚାରଣ କରେ, ନିଶ୍ଚିତ ଭାବରେ ଆମର ଏହି ସେବା, ଆମର ଏହି ସଭା ଅସମ୍ପୂର୍ଣ୍ଣ ହେବ। ଆମେ ଯାହାକୁ ମଞ୍ଚ ଉପରେ ପାଇଛେ, ଯେଉଁ ମୁଖ୍ୟ ଅତିଥି ମଞ୍ଚ ଉପରେ ଆସନ ଅଳଙ୍କୃତ କରିଛନ୍ତି, ସେ ହେଉଛନ୍ତି ଆମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ଚୌଧୁରୀ। ମୁଁ ଆମ ଇକୋ କ୍ଲବର ଭଲେଣ୍ଟିୟରମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ସାରଙ୍କୁ ଫୁଲଗୁଚ୍ଛ ଏବଂ ଚନ୍ଦନ ପ୍ରଦାନ କରି ସ୍ୱାଗତ କରିବେ। ପରବର୍ତ୍ତୀ ମୁଖ୍ୟ ଅତିଥି ଭାବରେ ଯିଏ ଆମର ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ଅନ୍ୟ ଏକ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଜନ ପଟେଲ ସାର୍, ତାଙ୍କୁ ମଧ୍ୟ ଚନ୍ଦନ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ ଇକୋ କ୍ଲବ।
ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ପରବର୍ତ୍ତୀ ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ମାଣିକେଶ୍ୱରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୁମାରୀ ପ୍ରକାଶିନୀ ପଟେଲ, ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ, ଚନ୍ଦନ ପ୍ରଦାନ କରି ସ୍ୱାଗତ କରିବା।
ଅତିଥି ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍।
ପରବର୍ତ୍ତୀ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଆମ SMC କମିଟିର ପ୍ରେସିଡେଣ୍ଟ ମହୋଦୟ ପୀତାମ୍ବର ପଟେଲ, ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଚନ୍ଦନ ଦେଇ ସ୍ୱାଗତ କରାଯିବ।
ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ।
ଏସଏମସି ମେମ୍ବର ମାନେ, ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଏବଂ ଚନ୍ଦନ ପ୍ରଦାନ କରି ସ୍ୱାଗତ କରିବେ।
ଶୁଭ ଏ ଲଗନ ସମୟ ବନ୍ଦାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ।
ଦୀପକ ବାବୁଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ କ୍ଲାପିଂ ମାଧ୍ୟମରେ ସ୍ୱାଗତ କରିବେ।
ଶୁଭ ଏ ଲଗନ ସମୟ ବନ୍ଦନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ଅଭିଜ୍ଞତା, ତୁମ ମନ କଥା, ତୁମ ଅଭିଜ୍ଞତା, ତୁମ ମନ କଥା ଶୁଣିବାକୁ ଚାହେଁ ମନ। ସ୍ୱାଗତମ୍, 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 ସ୍ୱାଗତମ୍।
ତ ଆମ ମଞ୍ଚ ଉପରେ ଉପସ୍ଥିତ ଥିବା ମୋର ଅତି ପ୍ରିୟର ଶିକ୍ଷକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ମଧ୍ୟ ମୋର କଥା ରକ୍ଷା କରି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ତଥା ଚନ୍ଦନ ପ୍ରଦାନ କରି ସ୍ୱାଗତ କରିବା। ତ ବର୍ତ୍ତମାନ ଆମର ଗୋଟିଏ ବିଧିର ବିଧାନ ଅଛି। କୌଣସି ଏକ କାର୍ଯ୍ୟକ୍ରମ କରିବା ପୂର୍ବରୁ ପ୍ରଥମତଃ ଆମର ଭଗବାନଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ଗୋଟେ ବିଧି ଅଛି। ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମରେ ସେହି କାର୍ଯ୍ୟକ୍ରମକୁ ଆମେ କରିବାକୁ ଚାହୁଁଛୁ। ତ ବର୍ତ୍ତମାନ ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି ଭଗବାନଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିବା ପାଇଁ। ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହିବି, ସମସ୍ତେ ହାତ ଯୋଡ଼ି ଭଗବାନଙ୍କ ନିକଟରେ ଆରାଧନା କରିବେ।
ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ତୁମ ଶୁଭାଶିଷ ଊଣା କରିବନି, ତୁମ ଶୁଭାଶିଷ ଊଣା କରିବନି। ଏତି
ଓ ଦୀପಂ ଜ୍ୟୋତି ପରಂ ଜ୍ୟୋତିଃ ଦୀପಂ ଜ୍ୟୋତି ଜନାର୍ଦ୍ଦନଃ ଦୀପୋ ହରତୁ ମେ ପାପಂ ଦୀପಂ ଜ୍ୟୋତି ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦଃ ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି।
ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍।
ସୁନ୍ଦର ଭାବରେ ଆମ ଇକୋ କ୍ଲବର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ସମ୍ମୁଖରେ ଆସି ପହଞ୍ଚନ୍ତି SHG ଗ୍ରୁପର ମା ମାନେ। ତାଙ୍କୁ ମଧ୍ୟ ସସମ୍ମାନେ କରତାଳି ମାଧ୍ୟମରେ ସ୍ୱାଗତ କରିବା ହେବେ ଆମ ଇକୋ କ୍ଲବର ଛାତ୍ରଛାତ୍ରୀମାନେ। ମା ମାନଙ୍କୁ କହି ରଖିବୁ କି ଆଗରେ ବେଞ୍ଚ ଖାଲି ଅଛି, ଯଥାସମ୍ଭବ ଆସି ଆସନରେ ଆସନ ଗ୍ରହଣ କରିବେ। ଆମର ପୂର୍ବରୁ ଯେଉଁ ଡ୍ରଇଂ ପ୍ରତିଯୋଗିତା ହୋଇଥିଲା, ତ ସେଇ ଡ୍ରଇଂର ଯେଉଁ ଫଟୋଚିତ୍ର ଆମ ପାଖରେ ଅଛି, ତ ଆମର ଇକୋ କ୍ଲବର ଛାତ୍ରଛାତ୍ରୀମାନେ ତାହାକୁ ପ୍ରଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ଏହିପରି ଭାବରେ ଆମେ ଆମର ପରିବେଶକୁ ସୁରକ୍ଷା କରିବା ଦରକାର, ଯେଉଁପରି ଭାବରେ ଏହି ଫଟୋଚିତ୍ରରେ ଆମେ ଚିତ୍ର ଅଙ୍କନ କରିଛୁ। ଆଉ ବହୁତ ବହୁତ ଧନ୍ୟବାଦ, ଯେଉଁ ଛାତ୍ରଛାତ୍ରୀମାନେ ଏହି ଫଟୋଚିତ୍ରକୁ ଆଙ୍କିଛନ୍ତି, ସେମାନଙ୍କର ଲେଖନୀ ଚାଳନାରେ ଏହି ପ୍ରତିଛବି ଅଙ୍କିତ ହୋଇଛି। ନିଶ୍ଚିତ ଭାବରେ ବହୁତ ସୁନ୍ଦର ବାର୍ତ୍ତା ଆମ ସମାଜ ପାଇଁ। 2025ରେ ଯେଉଁ ଛାତ୍ରଛାତ୍ରୀମାନେ ଫଟୋଚିତ୍ର ଅଙ୍କନ କରିଥିଲେ, ସେମାନଙ୍କର ଫଟୋଚିତ୍ର ଏହି ୟୁଥ୍ ଇକୋ କ୍ଲବର ଆନୁଆଲ ମିଟ୍ରେ ପ୍ରଦର୍ଶନ କରାଗଲା। ନିଶ୍ଚିତ ଭାବରେ ସେଇମାନେ ଲକି ଅଟନ୍ତି, ଯେଉଁମାନେ ଏହି ଫଟୋଚିତ୍ରକୁ ଅଙ୍କନ କରିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଲେଖନୀ ଚାଳନାରେ ଆମର ପରିବେଶ ସୁରକ୍ଷା କିପରି ହେବ ଆମେ ବାର୍ତ୍ତା ପାଇଲୁ। ତ ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରୋଜେକ୍ଟ ପ୍ରଦର୍ଶନ। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରୋଜେକ୍ଟ ପ୍ରଦର୍ଶନ। ତ ଇଏ ହେଉଛି ଏକ ୱେଷ୍ଟ ମ୍ୟାନେଜମେଣ୍ଟର ପ୍ରୋଜେକ୍ଟ। ନିଶ୍ଚିତ ଭାବରେ ଆମେ ବର୍ଜ୍ୟବସ୍ତୁକୁ ଏଣେ ତେଣେ ନ ପକାଇ ଏହିପରି।
କାର୍ଯ୍ୟକ୍ରମ ଅସମ୍ପୂର୍ଣ୍ଣ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ହେବ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝି ଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ସେବା ଯତ୍ନରେ ପାଳିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛାତ କରିଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରଷି ଦେବି। ବିଜୁଳି କଟିଲେ ଜାଳିଣି ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି। ଯୁଗ ଯୁଗ ଧରି ଚାଲୁଥିବି ସିନା, ତୁମ ଓଠେ ହେବି ହସଟିଏ, ତୁମ ଓଠେ ହେବି ହସଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ବହୁତ ସୁନ୍ଦର ଭାବରେ ନିହାରିକା ଗହିର ଏକ Youth and Eco Club related song ପରିବେଷଣ କଲେ। ନିଶ୍ଚିତ ଭାବରେ ଆମ ଅତିଥିମାନଙ୍କୁ ତଥା ଆମ ଛାତ୍ରଛାତ୍ରୀମାନଙ୍କର ମନକୁ ଆନନ୍ଦ କରିପାରିଛି। ତ ପରବର୍ତ୍ତୀ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ତ ଏହି କାର୍ଯ୍ୟକ୍ରମ ଆମ ୟୁଥ୍ ଆଣ୍ଡ ଇକୋ କ୍ଲବର ଏକ ଚିତ୍ତାକର୍ଷକ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ମନକୁ ଆକର୍ଷିତ କରିବ ବୋଲି ମୁଁ ଆଶା କରୁଛି। ତ ବର୍ତ୍ତମାନ ସେଇ ଡ୍ରାମା ଆଣ୍ଡ ଡ୍ୟାନ୍ସ କାର୍ଯ୍ୟକ୍ରମ ଆସୁଅଛି। ତ ବର୍ତ୍ତମାନ ମୋ ଇକୋ କ୍ଲବର ସମସ୍ତ ଡ୍ୟାନ୍ସ ଆଣ୍ଡ ଡ୍ରାମାରେ ଯେଉଁମାନେ ଭାଗ ଗ୍ରହଣ କରିଛନ୍ତି, ତାଙ୍କୁ ମୁଁ କହି ରଖିବି କି ସେମାନେ ମଞ୍ଚ ଉପରେ ଆସି ତାଙ୍କ ସ୍ଥାନ ଅଧିକାର କରିନେବେ।
जिंदगी जगी धड़कन नहीं, जाना जिंदा हूँ मैं तो अभी। कुछ ऐसी लगन इस लम्हे में है, ये लम्हा कहाँ था मेरा। अब है सामने इसे छू लूं जरा, मर जाऊं या जी लूं जरा, खुशियाँ चूम लूं या रो लूं जरा, मर जाऊं या जी लूं जरा। हो अभी मुझ में कहीं बाकी थोड़ी सी है जिंदगी। हो धूप में जलते हुए तन को छाया पेड़ की मिल गई, रूठे बच्चे की हंसी जैसे फुसलाने से फिर खिल गई। कुछ ऐसा ही अब महसूस दिल को हो रहा है, बरसों के पुराने जख्म पे मरहम लगा सा है। कुछ ऐसा रहम इस लम्हे में है, ये लम्हा कहाँ था मेरा। सामने इसे छू लूं जरा, मर जाऊं या जी लूं जरा, खुशियाँ चूम लूं या रो लूं जरा, मर जाऊं या जी लूं जरा। डोर से टूटी पतंग जैसी थी जिंदगानी मेरी, आज हो कल हो निराला हो, हर दिन थी कहानी मेरी। एक बंधन नया पीछे से अब मुझको बुलाए, आने वाले कल की क्यों फिक्र मुझको सता जाए। एक ऐसी चुभन इस लम्हे में, ये लम्हा कहाँ था मेरा।
ବହୁତ ସୁନ୍ଦର ଭାବରେ ଆମର ଇକ୍ୱାଲ ୟୁଥ୍ କ୍ଲବର ଛାତ୍ରଛାତ୍ରୀମାନେ ଏକ ଡ୍ରାମା ପ୍ରଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା। ତ ଏହି ମଞ୍ଚରେ ତାଙ୍କର ଏହି କାର୍ଯ୍ୟକ୍ରମ ଏତେ ଦର୍ଶକମାନେ ଦେଖିପାରୁଛନ୍ତି। ତ ଏହି କାର୍ଯ୍ୟକ୍ରମ ସରିଯାଇ ନାହିଁ। ଆର ପରବର୍ତ୍ତୀ କାର୍ଯ୍ୟକ୍ରମ ସମସ୍ତଙ୍କୁ ଟିକେ ଆନନ୍ଦିତ କରିବା ପାଇଁ ସେଇ ଇକ୍ୱାଲ ୟୁଥ୍ କ୍ଲବ ରିଲେଟେଡ୍ କିନ୍ତୁ ଟିକେ ରଙ୍ଗାରଙ୍ଗ ସଙ୍ଗୀତ ଗାନ ହେବ। ତ ବର୍ତ୍ତମାନ ସେଇ ସଙ୍ଗୀତ ପରିବେଷଣ କରାଯାଉଛି।
सुन जरा तू जिंदा लिया।
ଯାହା ବି ହଉ, ପିଲାମାନେ ଆମର ବହୁତ ସୁନ୍ଦର ଭାବରେ ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ସମ୍ପୂର୍ଣ୍ଣ କରିପାରିଛନ୍ତି ଆଉ ନିଜ ଚେଷ୍ଟା ବଳରେ ସେ ଏହିପରି ଭାବରେ ସେ କାର୍ଯ୍ୟକ୍ରମ କରିପାରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ପରିଶ୍ରମ ପରେ ମିଷ୍ଟେକ୍ ଥିଲେ ମଧ୍ୟ ବହୁତ ସୁନ୍ଦର ଭାବରେ ପରିବେଷଣ କରିପାରିଛନ୍ତି। ତ ବର୍ତ୍ତମାନ ଆମର ମୁଖ୍ୟ ଅତିଥିମାନଙ୍କୁ ମୁଁ ଟିକେ ଅନୁରୋଧ କରିବି, ସେ ଦୁଇ ପଦ ଫିଡବ୍ୟାକ୍ ଦେବେ। ବର୍ତ୍ତମାନ ଆମକୁ ଦୁଇ ପଦ ଫିଡବ୍ୟାକ୍ ହିସାବରେ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଧନେଶ୍ୱର ଚୌଧୁରୀଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚ ଉପରେ ଆସି ଦୁଇ ପଦ ଅଭିଭାଷଣ ପ୍ରଦାନ କରିବେ।
ସମସ୍ତଙ୍କୁ ସ୍ୱାଗତ। ଇକୋ କ୍ଲବର ପିଲାମାନେ ଯେଉଁ ପ୍ରତିଭା ଦେଖାଇଲେ, ତାହା ଦେଖିବା, ଶିଖିବା କଥା। ଯିଏ ଶିଖାଇଥିଲା ତାକୁ ମଧ୍ୟ ଧନ୍ୟବାଦ। ଆଉ ଗୋଟେ କଥା, ଆମକେ ତିନିଟା ଜିନିଷ ଭଗବାନ ଫ୍ରି ଦେଇଛେ। ଗୋଟେ ହେଲା ପାଣି, ପବନ, ଆଲୋକ। ଯଦି ଏଇ ଜିନିଷ ଯଦି ଆମେ କିଣିବା ଲାଗି ପଡ଼ତା, ତ ନିଜେ ଚିନ୍ତା କର, ଦିନେ କେତେ ପାଣି ଖର୍ଚ୍ଚ କରୁଛ। ପବନ 24 ଘଣ୍ଟା ପାଇଁ ତୁମେ ଦରକାର, ଆଲୋକ ବି ଦରକାର। ଯଦି ଏଇ ତିନିଟା ଜିନିଷଟା ଯଦି ଆମକେ କିଣିବା ଲାଗି ପଡ଼ତା, ତାହେଲେ ତ ଆମେ କିଏ କିଣି ପାରତା। ଆଉ ଏଇ ତିନିଟା ଜିନିଷ କାହା ଉପରେ ନିର୍ଭର କରୁଛେ? ପରିବେଶ ଉପରେ। ପରିବେଶ କେନ୍ଟା ସବୁଠୁ ଭଲ? ସବୁଠୁ ହଉଛି ଗଛ। ଆଜକା ପେପରରେ ପଡ଼ିଥିବ, ଦିଲ୍ଲୀର ପିଲାମାନେ ସ୍କୁଲକେ ଗଲାବେଳେ ଅକ୍ସିଜେନ ଲଗେଇକି ଯାଉଛନ୍ତି। ବଡ଼ ବଡ଼ ଲୋକ ସବୁ ରାସ୍ତାରେ ଅକ୍ସିଜେନ ଲଗେଇକି ଯାଉଛନ୍, ଅର୍ଥାତ୍ ସେମାନେ ପବନ କିଣିବାର ଲାଗି ପଡୁଛି। ଆଚ୍ଛା, କାଣା ଅଭାବ ହେଲା ଯେ ସେମାନେ ମୁହଁରେ ଅକ୍ସିଜେନ ଲଗେଇଛନ୍? ମାନେ ସେନେ ପବନରେ ଅମ୍ଳଜାନ ଅଂଶଟା କମ୍ ଅଛି, ଯେନ୍ଟାକି ଆମ ଶରୀର ପାଇଁ ନିହାତି ଉପଯୋଗୀ। ଆମେ କେବଳ ଅମ୍ଳଜାନ ପାଇପାରମା କାହାଠାରୁ? ଗଛ ଛଡ଼ା କିଏ ଆମକୁ ଅମ୍ଳଜାନ ଦେଇପାରେ? ଗଛ ହାଇଡ୍ରୋଜେନ ନେବା, ଆମକୁ ଅମ୍ଳଜାନ ଦେବା। ତେଣୁ ଇକୋ କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କେନ୍ତା ଆମେ ସବୁଆଡ଼େ ସବୁଜ ରଖମା, ସବୁଆଡ଼େ କେନ୍ତା ଗଛ ଲଗାମା। ଆମର ନିଜେ ପଡ଼ିଆ ଯେନ୍ ପଡ଼ିଛେ, ଗଛ ଯାକ ଲାଗିଛେ, କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଯାଉଛି ନୁହେଁ, ସେ ସୁନ୍ଦର ଦେଖାଯିବା ସଙ୍ଗେ ସଙ୍ଗେ ଆମକେ ସେ ମଧ୍ୟ ଅମ୍ଳଜାନ ଦଉଛେ, ପରିବେଶକେ ସୁନ୍ଦର ରଖୁଛେ, ଆମକେ ସବୁ ଦେଖବାର୍ ଲାଗି ମଧ୍ୟ ଭଲ ଲାଗୁଛି। ଆଉ ଆମ ସରକାର ମଧ୍ୟ ଆହ୍ୱାନ କରିଛନ୍ତି ଏବେ ଯେ କିଛି ନି ହେଲେ ବି ମା ପାଇଁ ଗଛଟି, ନିଜ ମା ପାଇଁ ଗୋଟେ ଗଛଟେ ଲଗାଅ। ଯଦି ସମସ୍ତେ ଗୋଟେ ଗୋଟେ ଗଛ ଲଗାବ, ହେଲେ ଭାରତର 124, 140 କୋଟି ଜନତା ଅଛି। 140 କୋଟି ଗଛ ଯଦି ହେଇଯିବା, ତାହେଲେ ଆମକେ ଅମ୍ଳଜାନ ଆଉ ଦରକାର ନି ପଡ଼େ। ଅମ୍ଳଜାନ ତାର ଆମେ ବହୁତ ପରିମାଣରେ ପାଇପାରମା। ଆଉ ଇକୋ କ୍ଲବ ତୁମେ ଦେବା ଉଦ୍ଦେଶ୍ୟ ହେଲା ଯେ ତୁମେ ଏବେଠାରୁ ଶିଖ ଛୁଆମାନେ, ତୁମେ ଯେନ୍ ଆମ୍ ଖାଉଛ, ସେ ତୁମେ ନି ଲଗେଇ, ତୋର ବାପା ନି ଲଗେଇ, ତୋର ଅଜା, ବଡ଼େ ବାପା ଏଇଗୁଡ଼ା ଲଗେଇଥିବେ। ଯେନ୍ ଲଗେଇଥିଲେ ସେଟା ତୁମେ ନିଜେ ଉପଭୋଗ କରୁଛ। ଏଣୁ ଯେନ୍ ଗଛ ଲଗାବ, ସେଟା ତୁମ ପରପୁରୁଷକେ ବା ପର ପିଢ଼ିକେ ନିଶ୍ଚିତ ଭାବରେ କାମ ଦେବା। ତେଣୁ ମୋର ଅନୁରୋଧ, ଘରେ କହ, ନିଜେ ଯଦି ପାରୁଛ କର, କିଛି ନି ହେଲେ ଗୋଟେ ଗଛ ଲଗାଅ। ଆମର ସବୁଠାରୁ ଲିମ୍ବ ଗଛ ଯେନ୍ ଅଛେ, ବାୟୁକେ ସଫା କରବାର ଏକମାତ୍ର ଗଛ ଅଛି ଲିମ୍ବ ଗଛ। ଲିମ୍ବ ଗଛ ବହୁତ ପ୍ରକାର ବାୟୁକେ ସଫା କରିପାରସି, ଅର୍ଥାତ୍ ସେ ଅମ୍ଳଜାନ ବହୁତ ଦେଇପାରସି। ଆଉ ଏଖେନ୍ ତୁମେ ଏଇଟା ଶିଖ, ଘର ମନକେ ବି ଖବର ଦିଅ, ବାପା ମାମାନଙ୍କୁ ପରାମର୍ଶ ଦିଅ ଯେ ମା ବାପା, ଗଛଟେ ଲଗାଅ, ବାଡ଼ିଥି ଗଛଟେ ଲଗାଅ। ଆଉ ଗଛର ଫଳ ଖାଇବା ସଙ୍ଗେ ସଙ୍ଗେ ଗଛର ସବୁ ଅଂଶ ଆମ ଉପକାର ଥାଏ। ଗଛର ପତ୍ର ଠାରୁ ମୂଳ ପର୍ଯ୍ୟନ୍ତ ଆମର ସବୁ ଉପକାରରେ ଆସି, କେନ୍ସି ଜିନିଷଟା ନଷ୍ଟ ନୁହେଁ। ଗଛ ପତ୍ରଟା ବି କାମ ଆସି, ଫଳଟା ବି କାମ ଆସି, ଫୁଲଟା ବି କାମ ଆସି, ତା ଡାଲ ପତ୍ର ଯେତିକି ଅଛେ ସବୁ କାମରେ ଆସି। ତେଣୁ ଆଜିର ଆହ୍ୱାନ ଯେ ନିଶ୍ଚିତ ଭାବରେ ନିଜେ ଗଛଟେ ଲଗାମା। ଆଉ ଦେଖାଲେ ପ୍ଲାଷ୍ଟିକ ବର୍ଜନ ସେ ଭିତରେ କହିଦଉଛି। ପ୍ଲାଷ୍ଟିକ ଗୋଟେ ଏନ୍ତା ଜିନିଷ, କେବେ ସେ କେବେ ନି ପଚେ। ପ୍ଲାଷ୍ଟିକ ଯଦି ମାଟି ଭିତରେ ପୁତି ଦେବ, ହଜାରେ ବର୍ଷ ପାଇଁ ଖୋଲିଲେ ବି ସେଇ ପ୍ଲାଷ୍ଟିକ ବାହାରିବ। ଆଉ ପ୍ଲାଷ୍ଟିକ ଜାଳି ଦେଲେ ବି ଜଲବା, କିନ୍ତୁ ସେଟା ଢିଙ୍ଗା ହେଇଯିବା। ଯେନ୍ତା କାଠକେ ଜାଳି ଦେଲେ ଖାର ହେଇସି, ପ୍ଲାଷ୍ଟିକ ଏନ୍ତା ଖାର କେବେ ନୁହେଁ। ଆଉ ପ୍ଲାଷ୍ଟିକଟା ହେଲେ ଆମ ପରିବେଶକେ ଭଲ ରଖୁଛି। ଏଣୁ ଏଇ ଦିଗରେ ଟିକେ ସଚେତନ ହୁଅ। ଆଉ ଲମ୍ବା ଭାଷଣ ନେଲୁ, ବହୁତ ସମୟ ହେଲାନ। ତାପରେ ଆମେ ଖାଲି ଗୋଟେ ଜିନିଷ ଶପଥ ନେମା ଯେ ନିଶ୍ଚିତ ଭାବରେ ନିଜର ବାଡ଼ିରେ ଗୋଟେ ଗଛ ଲଗାମା, ଯୋଉଟାକି ଆମକେ କାମ ଦେବା, ଆମର ଭବିଷ୍ୟତ ପିଢ଼ି ମଧ୍ୟ ନିଶ୍ଚିତ ଭାବରେ କାମ ଦେବ। ଜୟ ହିନ୍ଦ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ଆମର ପରିବେଶ କିପରି ସୁରକ୍ଷା ହେବ ଆଉ ପରିବେଶକୁ ସୁରକ୍ଷା କରିବାର କେଉଁ କେଉଁ ପଦକ୍ଷେପ ଆମେ ଗ୍ରହଣ କରିବା, ଆମର ସମସ୍ତ ଛାତ୍ରଛାତ୍ରୀମାନେ ଆପଣଙ୍କ ମୁଖରୁ ଶୁଣି ତାହାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବେ ବୋଲି ମୁଁ ଆଶା କରୁଛି। ତ ବର୍ତ୍ତମାନ ମୁଁ ଆହ୍ୱାନ କରିବି ଗୁରୁଜନ ସାର୍ଙ୍କୁ, ସେ କିଛି ଦୁଇ ପଦ କହିବେ।
PM Shri Manikeshwari ସରକାରୀ ଉଚ୍ଚ ବିଦ୍ୟାଳୟ ଦ୍ୱାରା ଆୟୋଜିତ Youth and Eco Club Environment ଉପସ୍ଥିତ ଥିବା ସମସ୍ତ ଅତିଥିଗଣ, SMC ସଭ୍ୟ ସଭ୍ୟା, SHG ଗ୍ରୁପର ମା ଭାଇମାନେ, ଏ ସ୍କୁଲର ସମସ୍ତ କର୍ମଚାରୀମାନେ, ପ୍ରିୟ ଛାତ୍ରଛାତ୍ରୀ ଆଉ ବିଶେଷ କରିକିରି ଏ ଇକୋ କ୍ଲବର ଯେନ୍ମାନେ ସଭ୍ୟ ସଭ୍ୟା ବା ଛାତ୍ରଛାତ୍ରୀ, ତାଙ୍କୁ ଧନ୍ୟବାଦ ଦେବି ଏବଂ କିଛି କହିବା ଲାଗି ଯାଉଛି। ବହୁତ ସୁନ୍ଦର ଲାଗିଲା ଏ ଯେଉଁ ଆମ ଇକୋ କ୍ଲବ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଇଁ 40 ବରଷ ଚାକିରି ଜୀବନ, ତାପରେ 14 ବରଷ ଏ ସହିତ ସ୍କୁଲ ସହିତ ସମ୍ପୃକ୍ତ। ଇକୋ କ୍ଲବ ତରଫରୁ একটা ଆୟୋଜନ କେବେ ନେଇ ଦେଖିଥିଲି, ସୁନ୍ଦର ଭାବରେ ବନମାଳୀ ବାବୁকে ଧନ୍ୟବାଦ ଦେଉଛି। ତ ଛୁଆମାନେ ନିଶ୍ଚିତ ଭାବରେ ଆନନ୍ଦ ଉପଭୋଗ କରୁଥିବେ। ତ ପହିଲେ ଇକୋ କ୍ଲବ ମାନେ କାଣା? ଗୋଟେ ସ୍କୁଲରେ ଗୋଟେ କ୍ଲବ ଥିସି, ଇକୋ କ୍ଲବ। ସେମାନଙ୍କର କାମ ହଉଛେ ଉଦ୍ଭିଦ ଗଛ ଲଗାବେ, ପରିବେଶକେ ସୁସ୍ଥ ରଖିବେ। ଖାଲି ସେମାନେ ଲଗାବେ ନାହିଁ, ସେମାନେ ସୁସ୍ଥ ରଖିବେ ନାହିଁ, ସେମାନେ ସମସ୍ତଙ୍କୁ ଉଦାହରଣ ଦେବେ ଯେ ଆମେ ନିଶ୍ଚିତ ଭାବରେ ପରିବେଶକେ ସଫା ରଖମା, ବିଶୁଦ୍ଧ କର୍ମା ଆଉ ଉଦ୍ଭିଦ ଗଛ ଲଗାମା। ଆଚ୍ଛା, ଗଛ ସଭେ ଜାଣିଛୁ, ଗଛ କାଁ କାମ? ଗଛ କିଛି ବହୁତ କାମ। ସେ ତ ଅମ୍ଳଜାନ ଦେସି, ଆମକେ ଅମ୍ଳଜାନ ଦେସି। ଆଉ ଏଇ ଯେନ୍ ବାୟୁମଣ୍ଡଳରେ ଆମେ ଯେନ୍ ଛାଡୁଛୁ ଅଙ୍ଗାରକାମ୍ଳ ନେଇକିରି, ସେ ଅଙ୍ଗାରକାମ୍ଳ ନେଇଛେ, ନେଇକିରି କାଁ କରବା? ସେ ଖାଦ୍ୟ ପ୍ରସ୍ତୁତି କରସି। ତାପରେ ମରିଗଲା ପରେ ଆମର କାମ ଥି କାଣା ଦେବା? ଆମେ କାଠ ଜାଳେଣୀ ଭାବରେ ପାଇଛୁ। ତ ଏଇଟା ଉଦ୍ଭିଦର କଥା ତ ବହୁତ କଥା ହେ, ବେଶୀ କିଛି କହିବାର ଲାଗି ମୁଇଁ ନି ଯାଏବାର୍, ନି ଚାହେବାର୍। ଖାଲି ଏତ୍କି କଥା ମୁଇଁ କହିବି, ସ୍କୁଲର ସବୁ ଛାତ୍ରଛାତ୍ରୀ ମାନକେ, ମୋର ମା ବହେନ ମାନକେ, ଆଉ ବାକି ଯେତ୍କି ଇନ ଉପସ୍ଥିତ ଅଛନ୍ ବା ବାହାରେ, ଆମେ ପ୍ରଚାର କର୍ମା, ପ୍ରକୃତରେ ଗଛ ଉଦ୍ଭିଦ ଲଗାବାର ଦ୍ୱାରା ଆମର କାଣା ଲାଭ ହେବା। ଏଟା ରଘୁବାବୁ ତ ଅନେକ କଥା କହିଲେ, ମୁଇଁ ହେଇଟା ଦୋହରାବାର ଲାଗି ନି ଚାହେଁବା। ତେଣୁ ସମସ୍ତେ ଆମେ ଉଦ୍ଭିଦକେ ଲଗାମା, ଲଗାବାର ସଙ୍ଗେ ସଙ୍ଗେ ତାର ଯତ୍ନ ହିଁ ନେବା ଲାଗି ପଡ଼ବା। ତାପରେ ଆଉ ଗୋଟେ ଜିନିଷ, ଏମାନଙ୍କର ଇକୋ କ୍ଲବର ସଦସ୍ୟ ସଭ୍ୟମାନଙ୍କର କାମ କାଣା? ଖାଲି ଗଛ ଲଗାବେନି, ପରିବେଶ କେନ୍ତା ବିଶୁଦ୍ଧ ହେବା, ସଫା ସୁତୁରା ରହେବା, ହେଲେ ଯାଇକିରି ତ ସେ ଜାଗାର ଅମ୍ଳଜାନ ଯେ ଉଦ୍ଭିଦ ଦେଶୀ ଅମ୍ଳଜାନଟା ଚାରିଆଡ଼େ ଖେଲି ହେବ। ତେଣୁ ଆମର ମାନଙ୍କର ବି କର୍ତ୍ତବ୍ୟ ଆଏ ଯେ ଆମେ ଗଛ ଲଗାଲା ପରେ ଆମର ବାଡ଼ି ବଗିଚା ଥି କିମ୍ବା ପଡ଼ିଆ ଥି କି ରୋଡରେ ତାର ଆମେ ଟିକେ ଯତ୍ନ ନେବା ଲାଗି ପଡ଼ବା। ତାପରେ ଅନୁମାନ କରିଥିବ, ଘରେ ଆମର ମା ବହେନ ଯେନ୍ମାନେ ଅଛନ୍, ତାପରେ ଆମେ ଛୁଆମାନକେ ବି ତାଙ୍କର ମା ମାନକେ କହିବେ ଯେ ଘରେ ଯେନ୍ ଆବର୍ଜନା ପକାବା, ଆବର୍ଜନା ପକାବାର ଦ୍ୱାରା ନିଶ୍ଚିତ ଭାବରେ ସେ ପରିବେଶ ଦୂଷିତ ହେତେ ହେତେ ବାୟୁ ବି ଦୂଷିତ ହେବା। ତେଣୁ ଆମେ ଗୋଟେ କାମ କର୍ମା, ଏଇଟା ଇକୋ କ୍ଲବର ଦ୍ୱାରା ଦରକାର ଯେ ସେ ଆବର୍ଜନା ଆମେ କାହିଁ ପକାମା? ଆବର୍ଜନା ପକାବାର ଆମେ ଖେବଡ଼ି ଦେବାର ନୁହେଁ କି ଦୂରକେ ନେଇ ଯାଇକରି ଫେକବାର ନୁହେଁ। ଆମେ ଗୋଟେ ଗାତଟେ କର୍ମା, ସେ ଆବର୍ଜନା ଗୁଡ଼ିକ ଗାତରେ ଦେଲା ପରେ ସିଏ ବି ଗୋଟେ ବହୁତ ବଢ଼ିଆ ସାର ହେବା। ସେ ସାରଟା ଗଛଟି ଲଗାଲେ ଆହୁରି ଗଛଟା ଭଲ କରି ବଢ଼ବା। ତେଣୁ ଏଇଟା ମୁଇଁ ଯେତିକି ମା ମାଉସୀ ମାନେ, ମା ବହେନ ମାନେ ଉପସ୍ଥିତ ଅଛନ୍, ତାପରେ ସବୁ ଛାତ୍ରଛାତ୍ରୀ ମାନେ ତୋର ମା ବୁଆକେ କହିବ ଯେ ଆମର ଘରର ଚାରି ପାଖେ ଯେନ୍ତା ସଫା ସୁତୁରା ରହେ, ଆମେ ଗଛ ଲଗାମା, ସେ ଗଛରେ ଯେନ୍ତା ହେଲେ ଯତ୍ନ ନେମା। ଏଇଟା ଆଜ ଇକୋ କ୍ଲବର ମୋର ସ୍ନେହର ପୁଅ ଝିଅମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖାଇଦେଲେ, ସେଇଟା ଖାଲି ଉପଭୋଗ କରବାର ନୁହେଁ, ସେଥିରୁ ଆମକୁ ଶିଖବା ଲାଗି ପଡ଼ବା। ତେଣୁ ସେ ଶିଖବା ଅନୁସାରେ ଆମେ କାମ କରିବା ଲାଗି ପଡ଼ବା। ଏଇଟା ହେଉଛି ଇକୋ କ୍ଲବର ମୂଳ ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍। ଆମର ଛାତ୍ରଛାତ୍ରୀମାନଙ୍କୁ ପରିବେଶର ସୁରକ୍ଷା ଉପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ମହତ କାର୍ଯ୍ୟକ୍ରମ ଆଉ ତାହାର ସୁରକ୍ଷା ନିମନ୍ତେ ଯେଉଁ ପଦକ୍ଷେପ ବିଷୟରେ ଆପଣ ବୁଝାଇଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ ଆମ SMC କମିଟିର ପ୍ରେସିଡେଣ୍ଟ ମହୋଦୟଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ଆସି ବାର୍ତ୍ତା ପ୍ରଦାନ କରିବେ।
ଆଜିକାର ଏହି ଇକୋ କ୍ଲବ ଅନୁଷ୍ଠାନ କରିଥିବା ବନମାଳୀ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇଦେଲେ ଯେ ପରିବେଶ କେମିତି ସୁରକ୍ଷା କରିବା, ଗଛ କାଟିଲେ କେମିତି ଆମର ଅସୁବିଧା ହୁଏ, ଆଉ ଗଛ ଲଗେଇଲେ ଆମର କିପରି ଉପକାର ହୁଏ, ସେ ବିଷୟରେ ନାଟକ ମାଧ୍ୟମରେ ଆମକୁ ଶିଖେଇଦେଲେ। ଗଛ ଆମର ବହୁତ ଉପକାରରେ ଆସେ। ଗଛ ଆମକୁ ଅମ୍ଳଜାନ ଦିଏ, ଆମକୁ ଖରା ଦେଲେ ଛାଇ ଦିଏ, ଆଉ ଫଳ ମଧ୍ୟ ଦିଏ। ଯେତେବେଳେ ଆମକୁ ଖାଇବାକୁ ହେଲେ ଆମ୍ବ, ପିଜୁଳି ଏମିତି ଫଳ ଦିଏ। ଆଉ ଆମ ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଲଗାଇବା କଥା, ଗୋଟେ ଗୋଟେ ଯେତିକି ଗୋଟେରୁ ଅଧିକା ମଧ୍ୟ ଲଗାଇବା।
ବର୍ତ୍ତମାନ ଆମର ସେଇ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମ ଅଛି। ତ ଯେଉଁ ଛାତ୍ରଛାତ୍ରୀମାନେ 2025 ମସିହାରେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଆମେ ପୁରସ୍କାର ପ୍ରଦାନ କରିବୁ। ତ ଏ ବର୍ଷର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କର ନାମ ମୁଁ ଘୋଷଣା କରିବି। ସେ ମଞ୍ଚ ଉପରେ ଆସି ତାଙ୍କର ପୁରସ୍କାର ଗ୍ରହଣ କରିବେ। ଆଉ ଇକୋ କ୍ଲବର ଛାତ୍ରୀମାନଙ୍କୁ ମୁଁ କହି ରଖିବି କି ଯଥାସମ୍ଭବ ପୁରସ୍କାର ସାର୍ମାନଙ୍କ ହାତକୁ ବଢ଼ାଇ ଦେବେ। ବର୍ତ୍ତମାନ ଏ ବର୍ଷର Best Eco Command Boys Group, Best Eco Command Boys Group ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ସେ ଗ୍ରୁପର ନାଁ ହେଉଛି ନୈତିକ ଗ୍ରୁପ। ନୈତିକ ଗ୍ରୁପ। ତ ଏଇ ଗ୍ରୁପକୁ ଆମର ସାର୍ ଧନେଶ୍ୱର ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କ ହସ୍ତରେ ପୁରସ୍କାର ପ୍ରଦାନ କରିବା ହେଲେ। ଦୁଇଟା ତାଳି ହଉ ପିଲାମାନେ।
ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ତାଙ୍କମାନଙ୍କର ଲେଖନୀ ଚାଳନା ଆମ ଇକୋ କ୍ଲବ ପାଇଁ ବହୁତ ଆନନ୍ଦକର।
Illumination.
ତ ବର୍ତ୍ତମାନ ଏ ବର୍ଷର ବେଷ୍ଟ ସିଙ୍ଗର, ଏ ବର୍ଷର ବେଷ୍ଟ ସିଙ୍ଗର ସିଏ ଆଉ କେହି ନୁହେଁ, ଦଶମ ଶ୍ରେଣୀର ଛାତ୍ରୀ ନିହାରିକା ଗହିର। ଦଶମ ଶ୍ରେଣୀର ଛାତ୍ରୀ ନିହାରିକା ଗହିର।
Illumination.
ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱର ଆମମାନଙ୍କୁ ମୁଗ୍ଧ କରାଇଛି, 2025 ମସିହାରେ ସେ ଯେଉଁ ସଙ୍ଗୀତ ମାଧ୍ୟମରେ ଆମକୁ ମୁଗ୍ଧ କରାଇଛନ୍ତି, ନିଶ୍ଚିତ ଭାବରେ ଆମେ ଆନନ୍ଦିତ। ମୁଁ ଆଶା କରୁଛି ସେ ଆଗାମୀ ଜୀବନରେ ଏହିପରି ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ କରି ସମସ୍ତଙ୍କୁ ଆନନ୍ଦିତ କରାଉ। ଆଉ ବର୍ତ୍ତମାନ ଏ ବର୍ଷର ବେଷ୍ଟ ପ୍ରୋଜେକ୍ଟ ମେକର, ଏ ବର୍ଷର ବେଷ୍ଟ ପ୍ରୋଜେକ୍ଟ ମେକର, ଯାହାର ନାମ ହେଉଛି ଭାଗ୍ୟଶ୍ରୀ ରଣା ଗ୍ରୁପ, ଯାହାର ନାମ ହେଉଛି ଭାଗ୍ୟଶ୍ରୀ ରଣା ଗ୍ରୁପ, ନବମ ଶ୍ରେଣୀର ଛାତ୍ରୀ। ସେ ଗ୍ରୁପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି, ସେମାନେ ଆସି ପୁରସ୍କାର ଗ୍ରହଣ କରିବେ। ଭାଗ୍ୟଶ୍ରୀ ରଣା ଗ୍ରୁପ।
Now, illumination.
ବହୁତ ସୁନ୍ଦର ଭାବରେ 2025 ମସିହାରେ ଏହି ଛାତ୍ରଛାତ୍ରୀମାନେ ପ୍ରୋଜେକ୍ଟ ପ୍ରଦାନ କରି ଆମକୁ ଆନନ୍ଦିତ କରିବା ସହିତ ଆମର ବିଦ୍ୟାଳୟର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ଏହିପରି କାର୍ଯ୍ୟକ୍ରମ କରି ସେ ଆଗକୁ ଆଗକୁ ବଢ଼ି ଚାଲିବେ। ଓ ପରବର୍ତ୍ତୀ ପ୍ରାଇଜ ଏ ବର୍ଷର ବେଷ୍ଟ ପିରାମିଡ ଗ୍ରୁପ, ଏ ବର୍ଷର ବେଷ୍ଟ ପିରାମିଡ ଗ୍ରୁପ, ଯାହାର ନାମ ହେଉଛି ମନୀଷ ବିଜୟ ଗ୍ରୁପ, ଯାହାର ନାମ ହେଉଛି ମନୀଷ ବିଜୟ ଗ୍ରୁପ, ନବମ ଶ୍ରେଣୀର ଛାତ୍ର। ବହୁତ ସୁନ୍ଦର ଭାବରେ ଆମେ କିଛି କ୍ଷଣ ମଧ୍ୟରେ ଦେଖିଗଲୁ ଯେ ବହୁତ ସୁନ୍ଦର ଭାବରେ ସେ ପିରାମିଡ ପ୍ରସ୍ତୁତ କରିଛନ୍ତି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ମୋର କଥାକୁ ସେ ଅନୁସରଣ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ। ଏ ବର୍ଷର ବେଷ୍ଟ ୱର୍ସିପ ଗ୍ରୁପ, ଏ ବର୍ଷର ଯେଉଁମାନେ ବହୁତ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରିଛନ୍ତି, ସେମାନଙ୍କ ଗ୍ରୁପ ନାଁ ହେଉଛି Priyanka Shah and Kumkum Prasad group. Priyanka Shah and Kumkum Prasad group. ଆମର ଟିକେ ସମୟର ଅପେକ୍ଷା ଅଛି, ନିଶ୍ଚିତ ଭାବରେ ସମୟର କମ ହେତୁ ଆମେ କାର୍ଯ୍ୟକ୍ରମକୁ ଯଥାସମ୍ଭବ ଶୀଘ୍ର ସାରିବା ପାଇଁ ଚାହୁଁଛୁ। ଧନ୍ୟବାଦ ସାର୍, ଆପଣମାନେ ବର୍ତ୍ତମାନ ଆସନ ଗ୍ରହଣ କରିବେ।
Group, Debashish Meher and Ashish group ବହୁତ ସୁନ୍ଦର ଭାବରେ 2025ରେ ଆମର ଇକୋ ସାମଗ୍ରୀ ଯାହା ବି ଅଛି ସେ ନିଜ ଆୟତ୍ତରେ ରଖିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ଲାଗିଲା ତୁମମାନଙ୍କର କାର୍ଯ୍ୟଦକ୍ଷତା ଦେଖି। ତ ବର୍ତ୍ତମାନ ଆମର SMC member ମାନଙ୍କୁ ଅନୁରୋଧ କରିବି, ସେମାନେ ଆସି ସ୍ୱହସ୍ତରେ ଏହି ଅଂଶଗ୍ରାହୀ ମାନଙ୍କୁ ପୁରସ୍କାର ପ୍ରଦାନ କରିବା ହେବ। ବହୁତ ସୁନ୍ଦର ଭାବରେ ଆଶିଷ and Debashish ଯେଉଁ କାର୍ଯ୍ୟ କରିଛନ୍ତି ଆମର ସ୍ମରଣୀୟ। ଆଉ ତାଙ୍କ ସହିତ ମଧ୍ୟ ଯେଉଁମାନେ ଥିଲେ ସେମାନେ ମଧ୍ୟ ପୁରସ୍କାର ପାଇବା ଯୋଗ୍ୟ। ସମସ୍ତଙ୍କ ନାଁ ମୁଁ ନେଇପାରୁନାହିଁ। ନିଶ୍ଚିତ ଭାବରେ ସେମାନଙ୍କର କୃତିତ୍ୱ ବହୁତ ଉନ୍ନତିକର। ତ ବର୍ତ୍ତମାନ ଏ ବର୍ଷର ବେଷ୍ଟ welcome ସଙ୍ଗ ଯେଉଁ ଛାତ୍ରଛାତ୍ରୀ ପରିବେଷଣ କରିଛନ୍ତି, ସେମାନେ ହେଉଛନ୍ତି Shivani and Mansi group. Shivani and Mansi group, ନବମ ଶ୍ରେଣୀର ଛାତ୍ରୀ। ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ବଢ଼ାଇଥିବାରୁ। ତ ବର୍ତ୍ତମାନ ଏ ବର୍ଷର ଡ୍ରାମା ଆଣ୍ଡ ଡ୍ୟାନ୍ସରେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କ ଗ୍ରୁପ ନାଁ ହେଉଛି Ayush and Bhupesh and Sagar group. ବହୁତ ସୁନ୍ଦର ଭାବରେ ଆମର ଏଇ କାର୍ଯ୍ୟକ୍ରମକୁ ଚିତ୍ତାକର୍ଷକ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କୁ ଆମର ପୁରସ୍କାର ପ୍ରଦାନ କରାଯାଉଛି। ବହୁତ ସୁନ୍ଦର ଭାବରେ ମୋର କଥାକୁ ଅନୁସରଣ କରିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ସ୍ନେହଭରା ଭଲ ପାଇବା। ଏହିପରି ଭାବରେ ସେମାନେ ଯଦି କଥା ମାନି କାର୍ଯ୍ୟ କରି ଚାଲିବେ, ନିଶ୍ଚିତ ଭାବରେ ବହୁତ ଉନ୍ନତିକର ହେବ ଆଉ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ଧନ୍ୟବାଦ ମ୍ୟାଡ଼ାମ। ତ ବର୍ତ୍ତମାନ ଏ ବର୍ଷର best tea and biscuit supply, ଯେଉଁମାନେ ଚାହା ଓ ବିସ୍କୁଟ ସପ୍ଲାଏ କରିଥିବା ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବି, ସେ ହେଉଛନ୍ତି ଲିପିକା ଲୁକୁଟ। ତାଙ୍କୁ ଆମ ବିଦ୍ୟାଳୟର ସୌରଭ ସାର୍ ପୁରସ୍କାର ପ୍ରଦାନ କରିବା ହେଲେ। ବହୁତ ସୁନ୍ଦର ଭାବରେ ସେମାନେ ଆମ ଅତିଥିମାନଙ୍କୁ ଚାହା ଆଣ୍ଡ ବିସ୍କୁଟ ପ୍ରଦାନ କରିବାର ସୁଯୋଗ ଦେଇଛନ୍ତି। ଆଉ ତତ୍ସହିତ ତାଙ୍କର ଯେ ଗାଇଡ ଟିଚର ଦିନେଶ ମ୍ୟାଡାମଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସେ ପିଲାମାନଙ୍କର ସହିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କଲେ। ତ ବର୍ତ୍ତମାନ ଏ ବର୍ଷର ଯେଉଁମାନେ ଏ ବର୍ଷର ବେଷ୍ଟ ନୃତ୍ୟ ପ୍ରଦାନକାରୀ, ତ ଯେଉଁମାନେ ସୁନ୍ଦର ଭାବରେ ଅତିଥିମାନଙ୍କୁ ଫୁଲତୋଡ଼ା ତଥା ଚନ୍ଦନ ପ୍ରଦାନ କରି ଆମର ଅତିଥିମାନଙ୍କର ସମ୍ମାନ ବଢ଼ାଇଛନ୍ତି, ତାଙ୍କୁ ମଧ୍ୟ ଆମେ ପୁରସ୍କାର ପ୍ରଦାନ କରିବା। ସେମାନେ ହେଉଛନ୍ତି ସାନିଆ ଗ୍ରୁପ। ତ ତାଙ୍କୁ ପୁରସ୍କାର ପ୍ରଦାନ କରିବେ ଆମ SS ଗ୍ରୁପର ମା ମାନେ। ବହୁତ ସୁନ୍ଦର ଭାବରେ ସେମାନେ ଅତିଥିମାନଙ୍କର ଅତିଥି ସତ୍କାର କରୁଛନ୍ତି।
ମଞ୍ଚ ସମ୍ମୁଖରେ ଦେଖା କରିବେ। ବିନୋଦିନୀ ମ୍ୟାଡାମ। ବହୁତ ସୁନ୍ଦର ଭାବରେ ଆମର ଅତିଥିମାନଙ୍କୁ ବଡି ଚର୍ଚ୍ଚା କରିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମକୁ ନିଭାଇଥିବାରୁ ସାନିଆ ଗ୍ରୁପକୁ। ଏ ବର୍ଷର ଯେଉଁମାନେ ସୁନ୍ଦର ଭାବରେ କାର୍ଯ୍ୟ ଗ୍ରହଣ କରିଛନ୍ତି ତଥା ଯେ ସବୁ କ୍ଷେତ୍ରରେ ପାରଙ୍ଗମ, ସବୁ କାର୍ଯ୍ୟରେ ପାରଙ୍ଗମ, ଯାହାକୁ ଆମେ ଚମ୍ପିଆନ ଭାବରେ ଘୋଷଣା କରୁଛୁ, ତ ସିଏ ଆଉ କେହି ନୁହେଁ, ସିଏ ହେଉଛି ନୈତିକ ଗ୍ରୁପ। ଏ ବର୍ଷ ଚମ୍ପିଆନ। ସବୁ କାର୍ଯ୍ୟରେ ସେ କାର୍ଯ୍ୟଦକ୍ଷତା ଗ୍ରହଣ କରିଛି ଆଉ ତାର କାର୍ଯ୍ୟଦକ୍ଷତାରେ ଆମର ଏ ଇକୋ କ୍ଲବ ସନ୍ତୁଷ୍ଟ ହୋଇଛି। ସେ ହେଉଛି ନୈତିକ ଗ୍ରୁପ। ତ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି, ମଞ୍ଚ ସମ୍ମୁଖରେ ଆସି ଏହି କୃତିତ୍ୱ ହାସଲ କରିଥିବା ଛାତ୍ରକୁ ପୁରସ୍କାର ପ୍ରଦାନ କରିବା ଆଗେ। ମ୍ୟାଡାମ, ଆପଣ ବି ଆସିବେ, ସମସ୍ତେ ଆସିବେ। ବହୁତ ସୁନ୍ଦର ଭାବରେ ନୈତିକ ଯେଉଁ କାର୍ଯ୍ୟ କରିଆସିଛି, ତାହାର କାର୍ଯ୍ୟରେ ଆମେ ସନ୍ତୁଷ୍ଟ। ପ୍ରତି କାର୍ଯ୍ୟରେ ତାର ନିସ୍ୱାର୍ଥପର କାର୍ଯ୍ୟ, କୌଣସି ବେଳେ ସେ ତାର କାର୍ଯ୍ୟରେ ଅବହେଳା କରିନାହିଁ। ବହୁତ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମକୁ ନିଭାଇ, ତାକୁ ଅଶେଷ ଧନ୍ୟବାଦ। ତା ସହିତ ଯିଏ କାମ କରିଛନ୍ତି, ରମେଶ and Manish and Bijay and extra, ଯିଏ ବି ହଉ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସମସ୍ତଙ୍କର କାର୍ଯ୍ୟଦକ୍ଷତା ଆମ ୟୁଥ୍ ଆଣ୍ଡ ଇକୋ କ୍ଲବ ପାଇଁ ମହତ୍ୱପୂର୍ଣ୍ଣ ଅଟେ।